ଝିଅକୁ ଦେଇଦେଲି। ସିଏ ଆଜି କହିବ କଟିକି ଆଳୁ ମାନେ କଷାର କେମିତି ହେଇଛି ଟେଷ୍ଟ, କଟିକି ଆଳୁ ରସାର ଫରକ। ଆଉ ଏଇଟା ହେଉଛି ଆମର। ହାଏ ସାଙ୍ଗମାନେ, ନମସ୍ତେ। ଆଉ ସବୁ ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି, ନିଶ୍ଚିତ ଭାବରେ ଆପଣମାନେ ଭଲରେ ଥିବେ। ଆଜିର ଡେଲି ଭିଡ଼ିଓ ମୁଁ ଷ୍ଟାର୍ଟ କରିନେଲି। ଆଉ ଦେଖିପାରିବେ କ'ଣ କରିକି ଭାବୁଛି, ଚା କଫି ଧରିକିରି ଯିବା, କ'ଣ ବନେଇବି। ଭାତ ବସେଇ ସାରିଲିଣି ଆଉ ସବୁ ଅଧେ ଅଧା କାମ ବି ସରିଛି। ଚା ଟିକେ, ଚା ଖରା ନା ଆଜି ନାହିଁ ଏପଟେ ଟିକେ, ସେଇଥିପାଇଁ ଚା ଟିକେ ବନେଇକିରି। ସବୁ କଟିକି ଯାକ ଆମେ ରସା କରିବା, ଯେହେତୁ ଖୁରୁମାରେ ଚେକି ଚେକି କଟା ହେବ। ଏଇଟା ଆମେ ଯେଉଁ ରସା ପାଇଁ ଏମିତି ଚାରି ଫାଳ ଲଗେଇକିରି କରିଦେବି। ମୁଁ ପନିକିରେ ବୁଝୁଛି, ମୁଁ ପନିକିରେ କାଟି ନେଉଛି। ଯେଉଁମାନଙ୍କୁ ବୁଝୁନି ସେମାନେ ଚାକୁରେ କାଟି ନେବେ। ଆଉ ଦେଖନ୍ତୁ, ଏମିତି ସବୁ ଯାକ କାଟି କାଟି ରଖୁଛି। ଆଉ ଆକୁ ଦେଖ, ବାହାର କରିନେଇଛି। ଚୋପାଟା ଯଦି ଆର ବାହାର କରିଦେବେ, ପୁରାପୁରି ସଫ୍ଟ ହେଇଯିବ। ଚୋପାଟା ଟିକେ ଥିଲେ ହାଁସା ହାଁସୁଆ ଲାଗିବ ଯେଉଁ କହୁନାହାନ୍ତି, ସେ ଟାଇପ୍ର। ସେ ଚୋପାଟା ଟିକେ ଏମିତି ଏମିତି କରି ବାହାର କରିଦେଲେ, ଯିଏ ଯାହା ଚାକୁ ହଉ, ଯିଏ ପନିକି ସାହାଯ୍ୟରେ ଯାହା କାଟିଦେବାଟା ଭଲ ଲାଗିବ। ମୁଁ ପନିକି ସାହାଯ୍ୟରେ କରିନେଲି। ଯେଉଁମାନଙ୍କୁ ବୁଝୁନି ପନିକିରେ, ଛୁରୀ ସାହାଯ୍ୟରେ ଏମିତି କରିନେବେ, ଚୋପା ବାହାର କରିନେବେ ସବୁ। ମୁଁ ଏମିତି ସବୁ ଧୋଇ ଦେଇକିରି ଛାଣି ଦେଇଥିଲି। ତାପରେ ସବୁ ଏବେ କାଟିକି ରଖିଦେଉଛି, କାଟିବି। ଏଇଥିରେ ଆଉ ଗୋଟେ ଅଛି, ଗୋଟେ ଟ୍ରିକ୍, ମାନେ ଯେଉଁ କୌଣସି ଛଣାଛଣି ଯେଉଁ ହେଉଛି, ତାହିଁରେ ମୁଁ କହିବି, କହି କହି ରୋଷେଇ କରିନେବି। ଆଉ ସବୁ ଯାକ କଟାକଟି ସରିବ, ତାପରେ ବସେଇ ଦେବା ଗୋଟେ ଆଡ଼େ। ହଁ, ମୁଁ ଏଇଥିରେ କାହିଁକି ଲୁଣ ଟିକେ ପକାଉଛି। ଏଇଟା ଟିକେ ଲୁଣ ଦେଇକିରି ଗୋଟେ 10 ମିନିଟ୍ ଛାଣିବା ଆଗରୁ ରଖିଦେଲେ ଆର ଯେଉଁ କ'ଣ ପାଣି ଯେଉଁ ସବୁ ପରିବାରେ, ଏଇ ଖାଲି କଟିକି ନାହିଁ। ଏଇଟା ମୁଁ ଟ୍ରିକ୍ ଆପଣଙ୍କୁ କହିନେଲି। ଏଇଟା ଏମିତି ଘୋଡ଼େଇ ଦେବେ, ଘୋଡ଼େଇକି 10 ମିନିଟ୍ ଛାଡ଼ିବ, ଛାଣିବା କରିବେ। ଆକୁ ମୁଁ ଘୋଡ଼େଇ ଦେବି। ଦେଖନ୍ତୁ, ମୁଁ ଏବେ ସବୁ ଯାହା ମସଲା ବାଟିନେଇ। ଏଇଟା ହେଉଛି ଗୋଟା ମସଲା, ଏଇଟା ହେଉଛି ଜାଇତ୍ରୀ, ଜାଇତ୍ରୀ ଗୋଟେ ଛୋଟ ଫାଳଟି। ଏଇଟା ଜାଣିଥିବେ ମାରୱାଡ଼ି ମକା ବୋଲି, ଗୁଜୁରାତି, ଲବଙ୍ଗ, ଅଳେଇଚ। ଆଉ ଏ ବାଦାମଟା ମୁଁ ଭାଜି ନେଇଛି ଶୁଖିଲା, କାଜୁ 3ଟା, ଆଉ ଡାଲଚିନି ଆଉ ଷ୍ଟାର ଫୁଲ 3ଟା। ଏହା ସବୁ ମୁଁ ଗ୍ରାଇଣ୍ଡ କରିନେବି। ଏଇଥିରେ ଟମାଟୋ 3ଟି ଆଉ ପିଆଜ ବଡ଼ 2ଟି। ଆଉ ଏଇଟା ସବୁ ମୁଁ ସମାନ ଭାବରେ ଗୋଟେ ପେଷ୍ଟ ବନେଇ ଦେଇକି ରଖିଦେବି, ଅଲଗା ଅଲଗା ପେଷ୍ଟ ବନେଇଦେବି। ପିଆଜ ଆଉ ଏଇଟା ପିଆଜ କିରି ମିଶେଇ ସବୁ ବାଟିଦେବି, ଟମାଟୋକୁ ଅଲଗା ବାଟିବି। ଏଇଟା ହେଲା। ଯେତିକି ପାଣି ବାହାରିବା କଥା ବାହାରି ପଡ଼ିଲା। ଏବେ ଛାଣି ଡେଲି ଭିଡ଼ିଓଟା ଏମିତି ଉଲ୍ଟେଇ କରନି।
ଆଜି ଛୁଟି ଆଜ୍ଞା।
3ଟି ପିଆଜ କଦ୍ଦୁକସ କରି ରଖିଦେଇଛି। ଇଏ କଦ୍ଦୁକସ କରୁଛି। ଆକୁ କ'ଣ କରିବା ନା, ପୁରା ଯଦି ଫାଇନ୍ ଭାବରେ ଚପ୍ କଲେ ତ ଭଲ କଥା, ନହେଲେ ଏମିତି କଦ୍ଦୁକସ କରିବେ। ଆଉ ପୁରା ମୁଁ ପେଷ୍ଟ ବନେଇଛି 2ଟି ପିଆଜ ଆଉ ଟିକେ କଦ୍ଦୁକସ କଲି ଗୋଟେ ପିଆଜ। ଏବେ ମୁଁ ତେଲ ପୁରାପୁରି ଗରମ କରିଦେଲି, ଦେଖିବେ ଭଲ ଭାବରେ। ତାପରେ ଏମିତି ସବୁ ଗୋଟେ ଗୋଟେ ସବୁ ପକାଇ ନେବେ। ଆଉ କ'ଣ କରିବେ, ଏ ଯେଉଁ ଆଳୁଟାକୁ ଏମିତି ଗୋଟାରେ ଦୁଇ ଗଡ଼ି କରିନେବେ। କାହିଁକି ଆମେ ଛୋଟ ଛୋଟ କରି କାଟିଦେଲେ ଆର ଖୁରୁମାଟାର ଯେଉଁ ସିଷ୍ଟମ୍ ଅଛି କାଟିବାର, ତା ଯାହାର ତାର ଗୋଟେ ଗୋଟେ ପ୍ରୋସେସ୍ ଅଛି ନା କାଟିବା ପାଇଁ। ସେଇଟା ପାଇଁ ମୁଁ ଏଇଟା ଆଳୁଟାକୁ ଦୁଇ ଗଳି, ଯଦି କଟିକିଟା ଗୋଟା ରହିଲା, ଆଳୁଟା ତ ଗୋଟା ରଖିଲେ ସିଝିବନି ନା, ଆକୁ ଆମ ଗୋଟାଟାକୁ ଦୁଇ ଗଳି ଏମିତି ସାହାଯ୍ୟ କଟିଂ କରିନେଇଛି। ଆଉ ମୁଁ ପିଆଜଟାକୁ ଦେଖ ପୁରାପୁରି ଫାଇନ୍ କଦ୍ଦୁକସ କରିନେଇଛି। ଏପଟେ ମୁଁ ଏଇଟା ମୁଁ ସବୁ ଯାଇ ଫ୍ରାଏ କରି କାଢ଼ି ନେବି। ନହେଲେ ମୁଁ ଆଳୁ ବି ଏଇଟା ଟିକେ ଗୋଲ୍ଡେନ୍ ଫ୍ରାଏ ହେବାକୁ ବସେଇ ଦେଇଛି ଛଣା। ଆଉ ନେକ୍ସଟ କରେଇରେ ମୁଁ ଆଉ ଆକୁ ଫ୍ରାଏ କରିବାକୁ ଦେଇଦେବା। ମୋର କଟିକି ସବୁ ଯାକ ଏମିତି ଗୋଟା ସାଇଜ୍ରେ ଛାଣିନେଲି। ତ ଛଣା ଛଣି ମୋର ସରିଲା, କାମ କମ୍ପ୍ଲିଟ୍। ଆକୁ ଏମିତି ଟିକେ ସାଇଡ଼୍ରେ କ'ଣ ଗୋଟେ ଉଚ୍ଚା ସ୍ଥାନ ଦେଇକି ଦେଇଦେବେ। ଆଉ ଏଇଟା ମୁଁ ଆଳୁଟା ପିଆଜଟା ସବୁ ଉଚ୍ଚା ରଖିନେଇଛି। ମୁଁ କରେଇ ଏପଟେ ବସେଇଦେଲି। ଏଥର ଆମେ ସିଷ୍ଟମ୍ ମାନେ ଆମେ ଦୋ ପିଆଜରେ ଆମେ ସମସ୍ତେ ତ ଛଣାଛଣି ଖୁରୁମା ପାଇଁ ସବୁ କରୁଛେ, ସେଇଟା କରୁଛେ। ଆମେ କ'ଣ କରିବା, ଏବେ ଆଳୁଟା ଯେଉଁ ବସିଛି ସେଇ ଇଏରୁ କରେଇରେ ନେଇଯିବା। ଅଏଲ୍ ଦେଇଦେବା ଆମକୁ ଯେତିକି କ୍ୱାଣ୍ଟିଟିର ଆବଶ୍ୟକ। ଗୋଟେ 5 ସ୍ପୁନ୍ ହେବ ନେଇଗଲି, 5 ସ୍ପୁନ୍ ନେଇଗଲି। ଏଇଥିରେ ବଗାରିଆଟା ଗୋଟେ ଅଲଗା ଟାଇପ୍ର, ମାନେ ଆମେ ସବୁ ଜାଗାରେ ଆମେ ଡାଲଚିନି, ଗୁଜୁରାତି ଏ ଯାକ ସବୁ ଯାକ ନେଉଛେ। ମାନେ ଆମେ ଖୁରୁମାଟା କୋଡ଼ା ଆଉ ଦୋ ପିଆଜି କୋଡ଼ା ତାର ଅଲଗା ଡିଫରେନ୍ସ, ସବୁ ଯାକ ଜାଣିପାରିବାର ନାହିଁ। ଏଇଥିରେ ଆମେ ଖାଲି ତେଜପତ୍ରୀ ତିନୋଟି ମୁଁ ଦେଇଦେଲି। ତେଜପତ୍ରୀ ଭଲ ଭାବରେ ଟିକେ ରୋଷ୍ଟ ହେଇକିରି ଆସିଲେ ଆମେ ଗୋଟେ 4 5ଟା 7 8ଟା ଖଣ୍ଡେ ଚିନି ଗୋଟେ ଚିମଟାଟି ହେବ ଦେଇଦେବା। ଚିନିଟା ଆକୁ ଆମେ ସ୍ଲୋ ଫ୍ଲେମ୍ରେ ରଖିକିରି ଚିନିଟାକୁ ପକେଇଲେ ତାର ଗୋଟେ ଲମ୍ସ ଆସିବ, ଗୋଟେ ଟୁକ୍ ଟୁକ୍ ଆସିବ, ସେଇଟା ଗୋଟେ କଲର୍ ଆସିବା ପାଇଁ ଆମେ ଅଳ୍ପ ଟିକେ ଚିନି ଦେଇଦେଲେ। ମାନେ ଗରମ ହେବା ପାଇଁ ଆଡ଼ଜଷ୍ଟମେଣ୍ଟ ହେଲେ ସାଉଣ୍ଡ ବେଶୀ ହେଇଯାଉଛି। ଏଇଟା ଦେଖନ୍ତୁ, ମୁଁ ଆସ୍ତେ ଆସ୍ତେ ଦେଖେଇ ଦେଉଛି, ସେଇଥିପାଇଁ ଚାଲିଛି ମୋର ଭିଡ଼ିଓଟା ପଜ୍ ନ କରିକିରି। ତାର ଏ ତ କ୍ରିମ୍ ହେଇଗଲାଣି। ତାପରେ ଏବେ ଆସିବ ତାର ଲମ୍ସଟା, ମାନେ ରେଡ଼୍ ହେବାର। ଦେଖ, ଏବେ କେତେ ବଢ଼ିଆ କଲର୍ ପଳେଇ ଆସିଲା ତେଲର। ତା ପାଇଁ ଆଉ ଟିକେ କଲରଫୁଲ୍ କରିବା ପାଇଁ ଆମେ ଅଳ୍ପ ଗୋଟିଏ ଲଙ୍କା ତ ଦେବା ପରେ ଦେଖ ଦେଖ କେତେ ବଢ଼ିଆ ଆସିଲା। ତାକୁ ଆମେ ସ୍ଲିମ୍ ଫ୍ଲେମ୍ ରଖିକି କରିବା। ମାନେ ଏମିତି ମୁଁ ଟିପ୍ସ ରଙ୍ଗି ଆଜି ପୁରାପୁରି ଆପଣମାନଙ୍କୁ ଯେଉଁ କଟିକି ରସାର ମୁଁ ଦେଖୁଛି, ସବୁ ଯାକ ଟିପ୍ସ ଗୋଟିଏ ବି ଛାଡ଼ୁନି, ଗୋଟିଏ ପରେ ଗୋଟିଏ। ତାପରେ ସିମ୍ କରିଦେବା ଆମେ, ହେଲା ନା, ସଙ୍ଗେ ସଙ୍ଗେ। ତାପରେ ଦେଖ, ଆମେ ପୁରାପୁରି ଏବେ ଦେଇଦେଲେ ଇଏଟା ଲଙ୍କାଟା, ଆକୁ ଆମେ ପୋଡ଼ିବାକୁ ଦେବାନି, ସଙ୍ଗେ ସଙ୍ଗେ ଆମେ ପିଆଜଟା ବି ଦେଇଦେବା। ପାଖରେ ଆଗା ଧରିଥିବା, ତା କଲର୍ଟା ଭଲ ଆସିବ, ମାନେ ରସା ମାନେ ତାର କଲର୍ ବି ଭଲ ଆସିବ। ଦେଖିଲ, ମୁଁ ଏବେ ପୁରା ସଙ୍ଗେ ସଙ୍ଗେ ସବୁ ଯାକ ଗୋଟେ ସେକେଣ୍ଡ ଭିତରେ ସବୁ ଯାକ ବାହାର ଦେଇଦେବାର ଅଛି। ମୁଁ ଗୋଟେ ଗୋଟେ ଟିପ୍ସ ଅନୁଯାୟୀ ଆପଣଙ୍କୁ ସେୟାର କରିନେଲି ଆଜି ଯେଉଁ କଟିକି ରସାଟା। ଆପଣମାନେ ଗୋଟେ ବି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଦେଖ, ଏଇଟା ହେଇଗଲା। ଆଉ ତାପରେ ହାଇ ଫ୍ଲେମ୍ ରଖିଦେବେ, ଚଲେଇବେ। ଏଇଟା ଭଲ ଭାବରେ ଗୋଲ୍ଡେନ୍ ଫ୍ରାଏ କରିନେବା ପିଆଜଟାକୁ। ଆମେ ଯାହାର ପେଷ୍ଟ ବନେଇଛେ, ଏଇଥିରେ ନେଇଯିବା ଧନିଆ ପାଉଡ଼ର ଟିକେ, ଜିରା ପାଉଡ଼ର ଟିକେ, ଆଉ ଲଙ୍କା ଆମେ ଯେଉଁ ଅଳ୍ପ ନେଇଥିଲେ ନା, ଆମେ ଏଇଥିରେ ଲଙ୍କା ନେଇଯିବା, ଲଙ୍କା ଗୁଣ୍ଡ ଟିକେ ନେଇଯିବା। ଆମେ କାହିଁକି ଏଠି କାଜୁ ପେଷ୍ଟ ବନେଇନାହାନ୍ତି? କାଜୁ ଯଦି ପେଷ୍ଟ ଆମେ ବନେଇଦେବା, ଆଉ ଖୁରୁମାର ଆଉ ଯେଉଁ ରସାର କ'ଣ ରହିବ ଏଇଥିରେ ଫରକ? ସେଇଥିପାଇଁ ଗୋଟେ ଫରକ ଜାଣିବା ପାଇଁ ମୁଁ ଏଇଟା ସେୟାର କରିନେଲି। ଆଉ ଖୁରୁମା କୋଟାକୁ ହୁଏ ଆଉ କଷା ମାନେ ଯେଉଁ ପିଆଜ ରସା ସେଇଟା କେମିତି ହୁଏ, ଏଇଟା ଦେଖ, ଭଲ ଭାବରେ ଫ୍ରାଏ କରିନେବି। ଏଇଟା ପୁରା ରସୁଣର ଗୋଟେ ସ୍ପୁନ୍ ନେଇଯିବା।
ତାପରେ ଏଇଟା ଭଲ ଭାବରେ ଆମେ ମସଲାଟା ଫେଣ୍ଟିକିରି ଏଇଥିରେ ଦେଇଦେବା। ପଡ଼ି ଯାଇଥାନ୍ତା। ତାକୁ ସବୁ ଯାକ କଷିଦେବା। ହେଲା, ଦେଖିବେ ପୁରାପୁରି ତେଲରୁ ମସଲା ଛାଡ଼ିଗଲା। ଆକୁ ଆମେ କ'ଣ କରିବା, ଆମର ଯେଉଁ କଟିକି ଆଉ ଆଳୁଟା ଛାଣିକି ରଖିଥିଲେ, ଏଇଟାକୁ ଆମେ ଦେଇଦେବା। ତାପରେ ଏବେ ଲୁଣ ପକାଇଦେବା ଫାଷ୍ଟ। ଲୁଣ କ୍ୱାଣ୍ଟିଟି ଅନୁସାରେ ଦେଇଦେବ, ଯାହାର ଯେତିକି ଆବଶ୍ୟକ। ଆକୁ ବେଶୀ ଜୁସ୍ କରିବାନି, ଅଳ୍ପ ହିଁ ଜୁସ୍ ଦେବା। ଟିକେ ଏପଟ ସେପଟ କରିନେବା। ଅଛି। ଆକୁ ଆମେ ପୁରାପୁରି ଗରମ ପାଣିଟା ଦେବା, ବେଶୀ ବି ପାଣି ଦେବାନି, ଦେଖି ଦେଖି ଦେବା। କୋରମାଟା ସିନା ଜିନିଷ ଚଳିବ, ଏଇଟା ଟିକେ ପୁରା ଦେହକୁ ଦେହ ଲାଗିଲା ଭଳିଆ। ଆଉ ଟିକେ ଦେବା। ଆଉ ଟିକେ ଆମର ମସଲାର ଥିଲା ପାଣିଟା, ସେଇଟା ବି ଦେଇଦେବା। ହେଇଗଲା ଆମର, ଏତିକି ହିଁ ପାଣି ଦେବା। ତାପରେ ଆକୁ କଭର୍ କରିଦେବା ଚାରିଆଡ଼ୁ ଗୋଟେଇ କରିକିରି। ହେଲା, ହେଇଗଲା ଆମର। ହେଇଗଲା ନାହିଁ, ଏଇଟା ଟିକେ ଫୁଟିଲେ ହେବ। ଏଇଟାକୁ ଆମେ କଭର୍ କରି ଘୋଡ଼େଇଦେବା। ହେଲା, ଆକୁ ଆମେ ସିଝିବାକୁ ଦେବା। କଟିକି ରସା ହେଇଗଲା। ଆଉ ଏବେ ତାପରେ ଖାଇବା। ଦେଖିଲେ ମୁଁ କେମିତି କଟିକି ରସା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଟ୍ରିକ୍ ଅନୁଯାୟୀ ଆପଣଙ୍କୁ ସେୟାର କରିନେଲି। ଏବେ ବନ୍ଦ କରିନେବା। ମୁଁ ପରସିଲା ବେଳୁ ଆପଣଙ୍କୁ ସେୟାର କରିନେବି। ମୁଁ ଏବେ ଝିଅକୁ ଖାଇବାକୁ ଦେବି, ସେ କେମିତି ହେଇଛି କହିବ, ଆପଣଙ୍କୁ ସେୟାର କରିନେବ। ଆଜିର ମୁଁ ଯେଉଁ ରୋଷେଇ କରିଛି, ଭେଣ୍ଡି ଆଳୁ ଭଜା ମୁଁ କରିନେଇଛି। ଆଉ ସେ ଖାଇବାକୁ ଝିଅକୁ ଦେଇଦେଲି। ସିଏ ଆଜି କହିବ କଟିକି ଆଳୁ ମାନେ କଷାର କେମିତି ହେଇଛି ଟେଷ୍ଟ, କଟିକି ଆଳୁ ରସାର ଫରକ। ଆଉ ଏଇଟା ହେଉଛି ଆମର। ଆଉ ଦେଖିଲୁ କେମିତି ଲାଗୁଛି ମା?
ମଟନ୍।
ମଟନ୍ ବଢ଼ିଆ ଅଛି। ଆଉ ମୁଁ ଭେଣ୍ଡି ଆଳୁ ଭଜା କରିନେଇଛି। ଏ ଖାଇବା ଆମେମାନେ ସବୁ ଏବେ ଖାଇସାରିଲୁଣୁ, ସେ ଲାଷ୍ଟ ଥିଲା ଖାଇବା। ମୋର ଭିଡ଼ିଓ ମାନେ ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ମୁଁ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ କଟିକି ଆଳୁର ରସାର ମୁଁ ସେୟାର କରିନେଲି। ତାର ଯେତିକ ଟ୍ରିକ୍ ବି ଆପଣଙ୍କୁ ଏ ଭିତରେ ସେୟାର କରିଛି, ଗୋଟେ ବି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ନେକ୍ସଟ ଭିଡ଼ିଓରେ ଦେଖାହେବ। ଜୟ ଜଗନ୍ନାଥ, ରହିଲି। ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ, ନମସ୍ତେ।